ଯୁଆଡ଼େ ଆଡ଼େଇବ ସିଆଡ଼େ ଭୁଲ। ଭୁଲ ତ ନୁହେଁ, ଅକ୍ଷମଣୀୟ ତ୍ରୁଟି। ଶିଶୁ ବାଟିକାଠାରୁ ନେଇ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହି ଯାଏଁ ବନାନ ସହିତ ବିଷୟ ଭିତ୍ତିକ ଭୁଲ ତ ରହିଛି। ଏବେ କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଛି, ତାହା ଆହୁରି ଚକିତ କଲା ଭଳି। ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଲେଖାଯାଇଛି, ପାଣ୍ଡବ ଓ କୌରବଙ୍କ ଭିତରେ କବାଡ଼ି ଖେଳ ହୋଇଥିଲା, ଯୁଧିଷ୍ଠିରଙ୍କୁ ଚାପୁଡ଼ା ପକାଇଥିଲେ ଦୁଃଶାସନ। ସେହିଭଳି ପଞ୍ଚମ ପିଲାଙ୍କ ସାହିତ୍ୟ ପାଠ୍ୟପୁସ୍ତକରେ ଅଛି, ପଠାଣି ସାମନ୍ତ ଆଗୁଆ ନିଜ ମୃତ୍ୟୁଦିନ ଆକଳନ କରି ପୁରୀ ଚାଲିଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଶେଷରେ ନୀଳଚକ୍ରକୁ ଚାହିଁ ତାଙ୍କର ଜୀବ ଯାଇଥିଲା। ଆଉ ସବୁଠୁ ରୋଚକ ବିଷୟ ହେଲା, ଷଷ୍ଠ ଶ୍ରେଣୀ କୌଶଳବୋଧ ବା ସ୍କିଲ୍ ଏଜୁକେସନ୍ ବହିରେ ପିଲା ପଢ଼ିବେ ଝାଲମୁଢ଼ି କେମିତି ପ୍ରସ୍ତୁତ ହୁଏ। ଖାଲି ସେତିକି ନୁହେଁ, ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ କେନ୍ଦୁଝର କଟକ ରାସ୍ତାରେ ଥିବା ସୀତାବିଞ୍ଜି ପାହାଡ଼ର ଏକ ଗୁମ୍ଫାରେ ଦେବୀ ସୀତା ଦୁଇ ପୁତ୍ର ଲବ ଓ କୁଶଙ୍କୁ ଜନ୍ମ ଦେଇଥିଲେ। ସେହି ଏନ୍ତୁଡ଼ିଶାଳରେ ଏବେ ବି ଦୁଇ ପଥର ପୂଜା ପାଉଛି। ବନ୍ଧ୍ୟା ନାରୀ ସେ ପଥର କାଖୋଇ ଗୁମ୍ଫା ଚାରିପଟେ ବୁଲିଲେ ବନ୍ଧ୍ୟା ଦୋଷ ଦୂର ହୁଏ। ଏଠି ପ୍ରଶ୍ନ, ଯେତେବେଳେ ଆମେ ବିଜ୍ଞାନ ଯୁଗରେ ଅଛେ ଆଉ ଚନ୍ଦ୍ରପୃଷ୍ଠକୁ ନିରନ୍ତର ବ୍ୟବଧାନରେ ମଣିଷ ଯାଉଛି, ସେତେବେଳେ ଏସବୁ ବୈଜ୍ଞାନିକ ସମ୍ମତ ନଥିବା ଲୋକକଥାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବାର ଉଦ୍ଦେଶ୍ୟ କ'ଣ?
ଆମ ରଜ ଦୋଳିରେ ଆମର ଇଂଲିଶ ବହିରେ ରଜ ଗୀତ ଦେଇଦେଇଛନ୍ତି, ଅନେକ ପ୍ରକାର ଭୁଲ ଭାଲ ଅଛି। ତେଣୁକି ରଜ ଦୋଳି ଗୀତ ତ କଟମଟ ହେବା କଥା, ଆମ ମୁଣ୍ଡ କଟମଟ ହେଇଯାଉଛି। ସାର୍ ତ ସବୁ ମୋବାଇଲ ଖୋଲିକି ପଢ଼େଇଲେଣି, ଆଉ ଅଧିକାଂଶ ଛୁଆ ଏମବିଡି ଆଣିଛନ୍ତି କହିକି ପଢ଼ୁଛନ୍ତି।
ଯେ ଯେତେବେଳେ ସେମାନେ ଦେଲେ ବହି ମୁଦ୍ରଣ କରିବା ପାଇଁ, ପ୍ରକୃତିରେ ପ୍ରଥମରୁ ଶିକ୍ଷକତା ଯେଉଁମାନେ କରୁଥାନ୍ତି, ଯାହାର ଅଭିଜ୍ଞତା ଥାଏ, ସେଇଭଳିଆ ପର୍ସନାଲିଟିକୁ ଦିଆଯାଏ। କିନ୍ତୁ ଏଇଠି କ'ଣ ହେଇଛି ନା, ପ୍ରଶାସନ କ୍ଷେତ୍ରରୁ ବିଭିନ୍ନ ଆଡ଼ୁ ଯେଉଁ ଡିପାର୍ଟମେଣ୍ଟରୁ ସେମାନେ ଚିନ୍ତା କରିଛନ୍ତି, ସେମାନେ ଦେଇ ଦେଇଛନ୍ତି, ଯେଉଁଥିରେ କି ସେମାନଙ୍କର ୟା ଭିତରେ ସେମାନେ ଅନଭିଜ୍ଞ। କାରଣ ସେଇଥିପାଇଁ ବୋଲିକିରି ମୁଦ୍ରଣ ପ୍ରୋବ୍ଲେମ୍ ହେଇଛି।
ସେପଟେ ନୂଆ ସଂଶୋଧିତ ପାଠ୍ୟପୁସ୍ତକ ବଦଳରେ କେବଳ ସଂଶୋଧିତ ପୁସ୍ତିକା ପିଡିଏଫ୍ ଆକାରରେ ଯୋଗାଯାଇଛି, ଯାହାକୁ ଡାଉନଲୋଡ୍ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ତ୍ରୁଟିଯୁକ୍ତ ପୁସ୍ତକରେ ପେନ୍ ଯୋଗେ କାଟି ସଠିକ୍ ବାକ୍ୟ ଲେଖୁଛନ୍ତି, ଯେଉଁଥିପାଇଁ ଶିକ୍ଷକମାନଙ୍କ ଉପରେ ଅଧିକ ଚାପ ବି ପଡ଼ୁଛି। ଗୋଟିଏ ପଟେ ପାଠ ପଢ଼ାଇବା, ଏହା ସହ ଅନ୍ୟପଟେ ପାଠ୍ୟପୁସ୍ତକରେ ଥିବା ଭୁଲକୁ ପେନ୍ରେ କାଟି ତ୍ରୁଟି ସୁଧାରିବେ। ଏଭଳି ତ୍ରୁଟି ସମ୍ପନ୍ନ ବହିକୁ ନେଇ ଶିକ୍ଷକମାନଙ୍କ ଭିତରେ ଯଥେଷ୍ଟ ଅସନ୍ତୋଷ ଦେଖାଦେଇଛି। ଶିକ୍ଷାବିତ୍ଙ୍କର ମତ ହେଲା, ପାଠପଢ଼ା ଆରମ୍ଭ ହୋଇଯାଇଥିବାରୁ ବର୍ତ୍ତମାନ ସମୟରେ ନୂଆ ବହି ପ୍ରିଣ୍ଟ ସମ୍ଭବ ନୁହେଁ, କିନ୍ତୁ ସଂଶୋଧିତ ବହିକୁ ପ୍ରତି ପିଲାକୁ ଦିଆଯାଉ।
ଏଇଟା ଗୋଟେ ବହୁତ ଗୋଟେ କଠିନ କାର୍ଯ୍ୟଟା। ତା ପାଇଁ କ'ଣ ହେଉଛି ନା, ଏଇସବୁ ଯେତେ ସବୁ ଭଲ ଭାବେ ସବୁ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିଲେ ମଧ୍ୟ ପ୍ରୁଫ୍ ରିଡ଼ିଂଟା ଯଦି ଠିକ୍, ଏ ଯେତେ ସବୁ ଯାକ ଅଧିକାଂଶ ଭୁଲ ଦେଖାଯାଇଛି, ସେସବୁ ଗୁଡ଼ାକ ପ୍ରୁଫ୍ ରିଡ଼ିଂ ଠିକ୍ ଭାବେ ନ ହେଇଥିବାର ଦେଖାଯାଇଛି। ବର୍ତ୍ତମାନ କେମିତି ସେଇଟାକୁ ସଜାଡ଼ିବା, କ'ଣ କଲେ ଅତି ସହଜରେ ଆମେ ସମାଧାନ କରିପାରିବା, ସେ ଆମେ ଶିକ୍ଷକ ମହଲରେ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବେ ଏଇଟା ସମାଧାନ ହେଇପାରିବ ଆଉ ପିଲାମାନଙ୍କ ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବନି।
ଆଉ ବର୍ତ୍ତମାନ ତ ଯାହା ପରିସ୍ଥିତି, ସେଥିରେ ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ତ୍ରୁଟି ସୁଧାରିକିରି ନୂଆ ବହି ଛପେଇକି ଦେବା କଷ୍ଟସାଧ୍ୟ। ତେଣୁ ମୁଁ ଭାବୁଛି ଯେ ପ୍ରତି ବିଷୟ ୱାଇଜ୍ ଯେଉଁ ଯେଉଁ ଭୁଲ ତ୍ରୁଟି ରହିଛି, ତାକୁ ସ୍ୱତନ୍ତ୍ର ଭାବରେ ରେଫରେନ୍ସ ଦେଇକିରି ଯେ ଅମୁକ ପୃଷ୍ଠାରେ ଏତିକି ତ୍ରୁଟି ରହି, ଏଇଟା ତ୍ରୁଟି ରହିଛି, ଏହାର ସଠିକ୍ ଉତ୍ତର ଏଇଆ କରିକିରି ଗୋଟେ ଆଡେଣ୍ଡମ୍ ଭଳିଆ ବା ଗୋଟେ ଯେମିତି ସେ ବହି ସହିତ ରହିବ, ସେଭଳି ସବୁ ବହି ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ ଛୋଟ ପୁସ୍ତିକା ବୁକଲେଟ୍ ଭଳିଆ ତାକୁ ଛପେଇକିରି ଶିକ୍ଷକମାନଙ୍କୁ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଲେ ସେମାନେ ସେଇଟା କରିବେ। ଆଉ ଛାତ୍ରଛାତ୍ରୀମାନେ ଦରକାର ପଡ଼ିଲେ ପଢ଼ା ବହିରେ ବି ସେମାନେ କାଟି ଦେଇକିରି ତା'ର ତ୍ରୁଟି ସେମାନେ ସଂଶୋଧନ ବି କରିଦେଇ ପାରିବେ।
ଚର୍ଚ୍ଚା ହେଉଛି ଯେ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ ଗଠିତ କୋର୍ କମିଟିରେ ଅନେକ ଏକ୍ସପର୍ଟଙ୍କର ନାଁ ଛପାଯାଇଥିଲେ ସୁଦ୍ଧା ସେମାନଙ୍କର ଭୂମିକା ପାଠ୍ୟକ୍ରମ ପ୍ରସ୍ତୁତ ପାଇଁ ନଥିଲା। ଯଦି ଏହା ସତ ହୋଇଥାଏ, ତାହେଲେ ସବୁଠୁ ସାଂଘାତିକ କଥା ଆମ ଶିକ୍ଷା ବ୍ୟବସ୍ଥା ପ୍ରତି। Bureau report, OTV.